Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି ଆମେ କ୍ଲାସ୍ 8ର ମ୍ୟାଥର ସେକେଣ୍ଡ ଚାପ୍ଟର ବିଷୟରେ ଦେଖିବା। କ'ଣ ଦେଖିବା ନା ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ, ଯୋଗାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ କ'ଣ କ'ଣ, ଏଗୁଡ଼ିକ ଦେଖିବା। ଚାଲ ଏବେ ପିଲାମାନେ, ଫାଷ୍ଟ ଦେଖିବା ଯୋଗାତ୍ମକ ଅଭେଦ କ'ଣ। ପିଲାମାନେ, ଆମେ ଦେଖିବା ଏବେ କ'ଣ ନା ଯୋଗାତ୍ମକ ଅଭେଦ। ପିଲାମାନେ, ପରିମେୟ ସଂଖ୍ୟା କ୍ଷେତ୍ରରେ ଯଦି ଆମେ ଏଠି ଗୋଟେ ପରିମେୟ ସଂଖ୍ୟା ନେଲେ, ହେଲା, ଏଠି କ'ଣ ନେଲେ ନା ଗୋଟେ ପରିମେୟ ସଂଖ୍ୟା ନେଲେ, ପ୍ଲସ୍ ଏଇ ୟା ସହିତ କ'ଣ ଆଡ଼୍ କଲେ? ଗୋଟେ ଜିରୋ ଆଡ଼୍ କଲେ, ହେଲା, ରେଜଲ୍ଟ କ'ଣ ହେବ? ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନେବ, ଗୋଟେ ପରିମେୟ ସଂଖ୍ୟାର ଏକ୍ଜାମ୍ପଲ୍ ନା ସପୋଜ ମୁଁ ଏଠି 5 ନେଲି। 5 ଯୁକ୍ତ 0 କେତେ ହେବ ପିଲାମାନେ? ସେଇ 5। ଏଠି ମୁଁ ନେଲି ସପୋଜ 6, 6 ଯୁକ୍ତ 0 କେତେ ହେବ ପିଲାମାନେ? ସେଇ 6। -3 ପ୍ଲସ୍ 0 କେତେ ହେବ ପିଲାମାନେ? -3। ଦେଖ ପିଲାମାନେ ନା ଏଇ ପରିମେୟ ସଂଖ୍ୟା ଦେଖିପାରୁଛ, ଏଇ ପରିମେୟ ସଂଖ୍ୟା ସହିତ ଜିରୋ ଆମେ ମିଶାଇଲେ କ'ଣ ହେଉଛି ନା ସେଇ ସଂଖ୍ୟାଟି ହିଁ ମିଳୁଛି। ଦେଖିପାରୁଛ, ଯେକୌଣସି ପରିମେୟ ସଂଖ୍ୟା ସହିତ ଯଦି ଆମେ ଜିରୋକୁ ଯୋଗ କଲେ ତେବେ ଆମେ ସେଇ ପୂର୍ବ ପରିମେୟ ସଂଖ୍ୟାଟି ପାଉଛୁ। ତେଣୁ ଜିରୋକୁ କ'ଣ କୁହାଯାଏ ନା ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ମନେ ରଖ ପିଲାମାନେ, ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା ଜିରୋ। ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ, କାହିଁକି ନା ଯେକୌଣସି ସଂଖ୍ୟାରେ ଜିରୋକୁ ଆମେ ଯୋଗ କଲେ ଆମେ ସେଇ ପୂର୍ବ ସଂଖ୍ୟାଟି ପାଇଥାଉ। ପିଲାମାନେ, ମନେ ରଖିଲ, ଆମେ ଯେକୌଣସି ସଂଖ୍ୟାରେ ଆମେ ଲେଖିବା ଯଦି ଯେକୌଣସି ସଂଖ୍ୟାରେ 0 ଯୋଗ କଲେ ଆମେ ପୂର୍ବ ସଂଖ୍ୟାଟି ପାଇଥାଉ, ସଂଖ୍ୟାଟିକୁ ହିଁ ପାଇଥାଉ, ସଂଖ୍ୟାଟିକୁ ପାଇଥାଉ। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। କ'ଣ କୁହାଯାଏ ନା ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ପିଲାମାନେ, ବୁଝିପାରିଲ ତାହେଲେ ଯୋଗାତ୍ମକ ଅଭେଦ କ'ଣ ନା ଶୂନ, କାହିଁକି ନା ଯେକୌଣସି ପରିମେୟ ସଂଖ୍ୟା ସହିତ ଆମେ ଶୂନକୁ ମିଶାଇଲେ ପୂର୍ବ ସଂଖ୍ୟାଟି ଆମେ ପାଇଥାଉ। ତାପରେ ପିଲାମାନେ ଦେଖିବା ଗୁଣନାତ୍ମକ ଅଭେଦ। କ'ଣ ଦେଖିବା ନା ଗୁଣନାତ୍ମକ ଅଭେଦ। ପିଲାମାନେ ଦେଖ, କ'ଣ ପଢ଼ିବା ଏବେ ନା ଗୁଣନାତ୍ମକ ଅଭେଦ କ'ଣ ହେଲା। ପିଲାମାନେ, ଏଠି ଗୋଟେ ମୁଁ ପରିମେୟ ସଂଖ୍ୟା ନେଲି। ପରିମେୟ ସଂଖ୍ୟା ସହିତ ଯଦି ମୁଁ 1 ଗୁଣନ କରିବି, ରେଜଲ୍ଟ କ'ଣ ହେବ ନା 5 ଗୁଣନ 1 କେତେ ହେଲା ପିଲାମାନେ ତୁମର 5। 6 ଗୁଣନ 1 କେତେ ହେଉଛି ପିଲାମାନେ ତୁମର 6। -3 ଗୁଣନ 1 -3। ତାହେଲେ ଯେକୌଣସି ପରିମେୟ ସଂଖ୍ୟାରେ ଆମେ 1 ଗୁଣନ କଲେ ଆମେ ସେଇ ପୂର୍ବ ସଂଖ୍ୟାଟି ପାଇଥାଉ। ସପୋଜ ପିଲାମାନେ, ମୁଁ ଏଠି ଆଉ ଗୋଟେ ନେଲି -4 ଗୁଣନ 1 କେତେ ହେବ? ସେଇ -4। ବା ଏ ଇଣ୍ଟୁ 1 କେତେ ହେବ ପିଲାମାନେ? ଏ। ବା ବି ଇଣ୍ଟୁ 1 କେତେ ହେବ ପିଲାମାନେ? ସେଇ ବି। ତେଣୁ ଆମକୁ କ'ଣ କୁହାହେଉଛି ତାହେଲେ ଯେକୌଣସି ପରିମେୟ ସଂଖ୍ୟାରେ ଯଦି ଆମେ 1 ଗୁଣନ କଲେ ଆମେ ସେଇ ପୂର୍ବ ସଂଖ୍ୟାଟି ପାଇଥାଉ। ଏହାକୁ କ'ଣ କୁହାଯାଏ? ସେଥିପାଇଁ 1କୁ କାହାକୁ ନା 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ସେଠାରେ କାହାକୁ କୁହାଗଲା? ଜିରୋକୁ ଯୋଗାତ୍ମକ ଅଭେଦ, ଗୁଣନ କ୍ଷେତ୍ରରେ 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ଆମେ ଲେଖିପାରିବା ଯେକୌଣସି ସଂଖ୍ୟାରେ 1 ଗୁଣନ କଲେ ଆମେ ସେହି ପୂର୍ବ ସଂଖ୍ୟାଟି ପାଇଥାଉ, ସେହି ପୂର୍ବ ସଂଖ୍ୟାଟିକୁ ପାଇଥାଉ। ତେଣୁ 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ପିଲାମାନେ ମନେ ରଖିପାରିଲ ତାହେଲେ ଯୋଗାତ୍ମକ ଅଭେଦ କେତେ କୁହାଗଲା? 0। ଗୁଣନାତ୍ମକ ଅଭେଦ ହେଉଛି 1। ତାପରେ ପିଲାମାନେ ନେକ୍ସଟ ଯିବା ଯୋଗାତ୍ମକ ବିଲୋମୀ ଆଉ ଗୁଣନାତ୍ମକ ବିଲୋମୀ ବିଷୟରେ। ଦେଖିବା ପିଲାମାନେ ଯୋଗାତ୍ମକ ବିଲୋମୀ। ଆମେ ଅଭେଦ ପଢ଼ି ସାରିଲୁ, ଏବେ ଯିବା ବିଲୋମୀ ବିଷୟରେ। ଯୋଗାତ୍ମକ ବିଲୋମୀ ହେଲା। ଦେଖ ପିଲାମାନେ, ଆମେ ପଢ଼ିବା ଏବେ ଯୋଗାତ୍ମକ ବିଲୋମୀ ବା କ'ଣ କୁହାଯାଏ ଇଂରାଜୀରେ ଏଡିଟିଭ ଇନଭର୍ସ। କ'ଣ କୁହାଯାଏ ପିଲାମାନେ ନା ଏଡିଟିଭ ଇନଭର୍ସ ବୋଲି କୁହାଯାଏ। ତାପରେ ଏବେ ବୁଝିବା ୟାକୁ ନା ଯୋଗାତ୍ମକ ବିଲୋମୀ କ'ଣ। ଦେଖ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ସପୋଜ ଦେଉଛି। ସପୋଜ ଦେଖ ପିଲାମାନେ, ଆମେ ଏଇଠି ଗୋଟେ ମୁଁ ଲେଖିଲି ଯେକୌଣସି ଦୁଇଟା ସଂଖ୍ୟା ଲେଖିବା। ଯଦି ଦୁଇଟି ସଂଖ୍ୟାର ମିଶାଣ ଫଳ ବା ଯୋଗ ଫଳ କେତେ ହେବ ପିଲାମାନେ? ଯଦି 0 ହେଉଥିବ, କ'ଣ କହୁଛି ନା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଯଦି ଯୋଗ ଫଳ କେତେ ହେବ ପିଲାମାନେ ନା 0 ଯଦି ହେବ, ଏ ଦୁଇଟି ସଂଖ୍ୟାକୁ ପରସ୍ପରର କ'ଣ କୁହାଯାଏ ନା ଯୋଗାତ୍ମକ ବିଲୋମୀ କୁହାଯାଏ। ଏକ୍ଜାମ୍ପଲ୍ ମୁଁ ଗୋଟେ ନେଉଛି, ସପୋଜ 5 ପ୍ଲସ୍ ମାଇନସ୍ 5, 5 ପ୍ଲସ୍ ମାଇନସ୍ 5 ପିଲାମାନେ ମିଶିଲେ ଏହାର ରେଜଲ୍ଟ କେତେ ହେବ ନା 0। ଦେଖିପାରୁଛ ପିଲାମାନେ, ଦୁଇଟି ସଂଖ୍ୟାର ଯୋଗଫଳ ଦେଖିପାରୁଛ, 5 ପ୍ଲସ୍ ମାଇନସ୍ 5ର ମିଶ୍ରଣ ଫଳ କେତେ ହେଉଛି ନା 0 ହେଲା। ତେବେ ଏଇ ଦୁଇଟି ସଂଖ୍ୟାକୁ ପରସ୍ପରର ସେମାନେ କ'ଣ କୁହାଯାଏ? ଯୋଗାତ୍ମକ ବିଲୋମୀ କୁହାଯାଏ। ତାହେଲେ ଆମେ କହିପାରିବା 5ର ଯୋଗାତ୍ମକ ବିଲୋମୀ, 5ର ଯୋଗାତ୍ମକ ବିଲୋମୀ କେତେ ନା ମାଇନସ୍ 5। ମାଇନସ୍ 5ର ଯୋଗାତ୍ମକ ବିଲୋମୀ କେତେ ହେବ ନା 5। ଦେଖିପାରୁଛ ପିଲାମାନେ, ଏମାନେ ଦୁଇ ଜଣଙ୍କୁ ପରସ୍ପରର କ'ଣ କୁହାଯାଏ ନା ଯୋଗାତ୍ମକ ବିଲୋମୀ। 5ର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ 5। କାହିଁକି ନା ଏଇ ଦୁଇଟାକୁ ମିଶେଇଲେ ୟାଙ୍କ ମିଶ୍ରଣ ଫଳ କେତେ ହେବ ପିଲାମାନେ ନା 0। ବା ମାଇନସ୍ 5ର ଯୋଗାତ୍ମକ ବିଲୋମୀ 5 କାହିଁକି କୁହାଯାଉଛି? ଏ ଦୁଇଟାକୁ ମିଶେଇଲେ ମିଶ୍ରଣ ଫଳ କେତେ ହେବ ନା 0। ଯଦି ଦୁଇଟି ସଂଖ୍ୟାର ମିଶ୍ରଣ ଫଳ 0 ହେଲା, ତେବେ ସେ ଦୁଇଟି ସଂଖ୍ୟାକୁ ପରସ୍ପରର କ'ଣ କୁହାଯାଏ ନା ଯୋଗାତ୍ମକ ବିଲୋମୀ। ତାପରେ ପିଲାମାନେ ଚେକ୍ କରିବା 4 କେତେ ହେବ। ଦେଖିପାରୁଛ ପିଲାମାନେ, 4। ସପୋଜ 4 ସହିତ କେତେ ଆଡ୍ କଲେ ମୋର କ'ଣ ହେବା ଦରକାର ପିଲାମାନେ? 0। 4 ଯୋଗାତ୍ମକ ବିଲୋମୀ କେତେ? 4 ସହିତ ଆମେ କେତେ ମିଶାଇଲେ କ'ଣ ହବ ନା 0 ହେଉଥିବା ଦରକାର। ତୁମକୁ କ୍ୱେଶ୍ଚେନ୍ ଦିଆଯାଇଥିବ 4ର ଯୋଗାତ୍ମକ ବିଲୋମୀ କେତେ, ଯୋଗାତ୍ମକ ବିଲୋମୀ ଡେସ୍। ଦେଖିପାରୁଛ ପିଲାମାନେ, 4 ସହିତ ଆମେ କେତେ ମିଶାଇଲେ 0 ହବ ନା 4 ସହିତ ମାଇନସ୍ 4 ମିଶାଇଲେ 0 ହବ। ଦେଖିପାରୁଛ ପିଲାମାନେ, ଏଠି କେତେ ହେବ ତାର ଆନ୍ସର ନା ମାଇନସ୍ 4। ଯଦି ତୁମକୁ କୁହାଯାଇଥାନ୍ତା 6ର ଯୋଗାତ୍ମକ ବିଲୋମୀ କେତେ ହେବ ନା ମାଇନସ୍ 6। କେବଳ ପିଲାମାନେ କ'ଣ ହେଉଛି, ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ। ସପୋଜ ମୁଁ ଏଠି ଲେଖିଲି ମାଇନସ୍ 8ର ଯୋଗାତ୍ମକ ବିଲୋମୀ, ମାଇନସ୍ 8 ସହିତ ପିଲାମାନେ କେତେ ମିଶେଇଲେ 0 ହେବ ନା 8। କେତେ ହେବ ନା 8। ଦେଖିପାରୁଛ ପିଲାମାନେ, ପ୍ଲସ୍ ଥିଲେ ମାଇନସ୍ କରିବ, ୟାର ଅର୍ଥ କ'ଣ ପିଲାମାନେ ନା ସବୁଠୁ ସହଜ କ'ଣ ମନେ ରଖିବା ଦରକାର ନାହିଁ। 5 ଥିଲେ ୟାର ଯୋଗାତ୍ମକ ବିଲୋମୀ କେତେ ନା ମାଇନସ୍ 5। ଧର ମାଇନସ୍ 3 ଅଛି, 3 ପ୍ଲସ୍ 3, ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ମାଇନସ୍ 7 ଥିଲେ ପ୍ଲସ୍ 7, ମାଇନସ୍ 9 ଥିଲେ ପ୍ଲସ୍ 9। 0 ଥିଲେ ପିଲାମାନେ ସେଇ 0, 0 କେବେ ବି ପ୍ଲସ୍ ନୁହେଁ କି ମାଇନସ୍ ସିଏ ନୁହେଁ। ହେଲା ପିଲାମାନେ, ମନେ ରଖିଥାଅ, ଯଦି ତୁମକୁ କ୍ୱେଶ୍ଚେନ୍ ଥିବ, କ'ଣ ଥିବ କ୍ୱେଶ୍ଚେନ୍ ନା 0ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ଡେସ୍। ତୁମେ ତ ପିଲାମାନେ କହିବ ପ୍ଲସ୍, ଇଏ ସପୋଜ ପ୍ଲସ୍ ଅଛି, ଏଇଟା ମାଇନସ୍ରେ। ପିଲାମାନେ 0ଟି ପ୍ଲସ୍ ନୁହେଁ କି ମାଇନସ୍, ଏପଟେ ପିଲାମାନେ ହେଉଛି କ'ଣ ଧନାତ୍ମକ ସଂଖ୍ୟା, ଏପଟଟା ହେଉଛି ତୁମର ଋଣାତ୍ମକ ସଂଖ୍ୟା। 0 କଦାପି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଏହାର ଯୋଗାତ୍ମକ ବିଲୋମୀ ସେଇ ପିଲାମାନେ ତାର 0 ହବ, କାହିଁକିନା 0 ପ୍ଲସ୍ 0 କେତେ ହବ ନା ସେଇ 0। 0 ଏପରି ଗୋଟେ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସେ ତା ନିଜେ। ସବୁଥିରେ ଚେଞ୍ଜ ହେଉଛି। 2ର କେତେ ହବ ନା ମାଇନସ୍ 2 ବା ମାଇନସ୍ 11ର 11 ବୋଲି କହୁଛୁ, କିନ୍ତୁ 0 ଗୋଟେ ଏମିତି ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସେ ତାର ନିଜେ। ପିଲାମାନେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, କାହାର ଯୋଗାତ୍ମକ ବିଲୋମୀ ସେ ନିଜେ ନା 0ର ଯୋଗାତ୍ମକ ବିଲୋମୀ ସେ ନିଜେ। ହଲୁଛି ବୁଝିବ। ଏବେ ପିଲାମାନେ ଦେଖିବା ଗୁଣନାତ୍ମକ ବିଲୋମୀ। ହେଲା, ଲାଷ୍ଟ ପିଲାମାନେ ଏବେ ଦେଖିବା କ'ଣ ଦେଖିବା ନା ଗୁଣନାତ୍ମକ ବିଲୋମୀ।
ପିଲାମାନେ, ୟାକୁ ଆଉ କ'ଣ କୁହାଯାଏ ନା ବ୍ୟୁତ୍କ୍ରମ ବୋଲି କୁହାଯାଏ। ପିଲାମାନେ, କ'ଣ ନା ବ୍ୟୁତ୍କ୍ରମ ବା ଇଂରାଜୀରେ କ'ଣ କୁହାଯାଏ? ମଲ୍ଟିପ୍ଲିକେଟିଭ ଇନଭର୍ସ। କ'ଣ କୁହାଯାଏ ନା ମଲ୍ଟିପ୍ଲିକେଟିଭ ଇନଭର୍ସ, ମଲ୍ଟିପ୍ଲିକେଟିଭ ଇନଭର୍ସ। ପିଲାମାନେ, ନାଁ ଗୁଡ଼ିକ ମନେ ରଖିଥାଅ, ଓଡ଼ିଆରେ ମନେ ରଖ ପିଲାମାନେ ନିହାତି। ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବୋଲି କୁହାଯାଉଛି। ଏବେ ଦେଖିବା ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମଟି କ'ଣ। ଯଦି ପିଲାମାନେ ମୁଁ ଦୁଇଟି ପରିମେୟ ସଂଖ୍ୟା ସପୋଜ ନେଉଛି, ଏଇଭଳିଆ ଦୁଇଟି ନେବି, ତାଙ୍କ ଭିତରେ ଗୁଣନ କରିବି। ଯଦି ଦୁଇଟି ପରିମେୟ ସଂଖ୍ୟାର ଗୁଣନ ଫଳ କେତେ ହେବ ପିଲାମାନେ? ମୋର 1 ହେବ। ଯଦି ଦୁଇଟି ପରିମେୟ ସଂଖ୍ୟାର ଗୁଣନ ଫଳ କେତେ ହେବ ନା ମୋର 1 ଯଦି ହେବ, ଏ ଦୁଇଟି ପରିମେୟ ସଂଖ୍ୟାକୁ ପରସ୍ପରର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କୁହାଯାଏ। ଯଦି ମୁଁ ଏକ୍ଜାମ୍ପଲ୍ ନେବି ପିଲାମାନେ, ମୁଁ ଏଠି ନେଲି, କ'ଣ ନେଲି ନା 5/3 ଇଣ୍ଟୁ ମୁଁ ଏଠି ଲେଖିଲି 3/5, 3/5। ଆମେ ଗୁଣନ କରିବା ଏବେ 5 ଇଣ୍ଟୁ 3, ଆଉ ଏଇଟା ହେଉଛି 3 ଇଣ୍ଟୁ 5। 5 3 ଯା 15, 3 5 ଯା 15। ପିଲାମାନେ, ଇଏ କଟିଗଲେ 1 by 1 equal to 1। ଦେଖିପାରୁଛ, 5/3 ଆଉ 3/5, ମୁଁ ଏଠା ଲେଖିଦେଲି 5/3, 3/5ର ଗୁଣନ ଫଳ କେତେ ହେଲା ପିଲାମାନେ ନା 1 ହେଉଛି। ଦେଖିପାରିଲ? ଏ ଦୁଇଟିକୁ ତାହେଲେ ପରସ୍ପରର କ'ଣ କୁହାଯିବ ନା ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ମଧ୍ୟ କୁହାଯିବ। ଏ ତୁମକୁ ଦିଆଯାଇଥିବ ଯଦି 5/3ର ଗୁଣନାତ୍ମକ ବିଲୋମୀ କେତେ, ଗୁଣନାତ୍ମକ ବିଲୋମୀ କେତେ କେତେ ହେବ ପିଲାମାନେ? ଡ୍ୟାସ୍ ଜାଗାରେ ଆମେ ଲେଖିପାରିବା 5/3ର କେତେ ହେଲା ନା 3/5। ଆମେ ଆକ୍ଚୁଆଲି କେମିତି ବାହାର କରିବା ପିଲାମାନେ ନା 5/3ର 3/5 କେମିତି ହେଉଛି? ଦେଖ ପିଲାମାନେ, କେମିତି ହୁଏ ଆକ୍ଚୁଆଲି ଗୁଣନାତ୍ମକ ବିଲୋମୀ କେମିତି କାଢ଼ାଯାଏ, ସେ ଜିନିଷକୁ ଲକ୍ଷ୍ୟ କର, ବା ବ୍ୟୁତ୍କ୍ରମ କେମିତି କାଢ଼ାଯାଏ। ତୁମକୁ ଦିଆଯାଇଥିବ 4/5, ସପୋଜ ଦିଆଯାଇଛି 4/5ର ଗୁଣନାତ୍ମକ ବିଲୋମୀ କେତେ ହେବ? ପିଲାମାନେ, ଏହାର ଅର୍ଥ କ'ଣ ନା 4/5ରେ ଆମେ କେତେ ଗୁଣନ କଲେ ଗୁଣନ ଫଳ 1 ହେବ, ସେ ଜିନିଷଟାକୁ ଆମେ କାଢ଼ିବା ଦରକାର। 4/5 ଯଦି ପିଲାମାନେ ଜାଣିନ, ସପୋଜ ଇଏ କେତେ ପିଲାମାନେ, ମୁଁ ସପୋଜ ବୁଝେଇବା ପାଇଁ ତୁମକୁ କହୁଛି, ଏଇଟା ମୋର ସପୋଜ ଏକ୍ସ ହେଲା ବା ଇଏ କିଛି ବି ନାହିଁ ପିଲାମାନେ। ଇଏ ୟା ସହିତ ଦେଖିପାରୁଛ ପିଲାମାନେ, ଏଇ ସଂଖ୍ୟା ସହିତ ଇଏ କ'ଣ ହେଇକି ଅଛି ନା ଗୁଣନ ହେଇକି ଅଛି। ଏ ସଂଖ୍ୟାଟା ଏପଟେ ଯେତେବେଳେ ଯିବ କ'ଣ ହେଇଯାଏ ନା ହରଣ ହେଇଯାଏ। କ'ଣ ହେଇଯାଏ? ହରଣ ହେଇଯାଏ। ମୋର ଏଇ ଡ୍ୟାସ୍ ଥାଉ, 1 by 4/5, ବା ତୁମେ ଯଦି ପିଲାମାନେ ଏଠି ହରଣ ହିସାବରେ ବି ଯଦି ଲେଖିବ ଲେଖ, କିଛି ଅସୁବିଧା ନାହିଁ। 4/5, ତାପରେ ହରଣଟା ପିଲାମାନେ ଗୁଣନ ହେଲେ କ'ଣ ହେଇଯାଏ? ଇଏ ଓଲଟି ଯାଏ। ବ୍ୟୁତ୍କ୍ରମ ମିନ୍ସ ତାର ଅପୋଜିଟ୍ ହେଇଯାଏ। ଲବଟା ହର ହେଇଯିବ, ହରଟା ଲବ ହେଇଯାଏ। 5/4, ଇଏ ହେଲା 5/4। ତାହେଲେ ଏହାର ଆନ୍ସର୍ କେତେ ହୁଏ ଏଇ ବକ୍ସର ନା 5/4। ତୁମକୁ ପିଲାମାନେ ଗୋଟିଏ ଜିନିଷ ମନେ ରଖିବ, କ'ଣ ନା ତୁମକୁ ଯଦି କାଢ଼ିବା ପାଇଁ ଦିଆହେଇଛି, ସପୋଜ ଇଏ ଲବ, ଇଏ ତ ହର, ୟାର ବ୍ୟୁତ୍କ୍ରମ ଯଦି କାଢ଼ିବା ପାଇଁ କୁହାହେଉଛି ବା ଗୁଣନାତ୍ମକ ବିଲୋମୀ କାଢ଼ିବା ପାଇଁ କହୁଛି, କେବଳ ତୁମେ ପ୍ଲେସ୍ ଚେଞ୍ଜ କର, ଲବଟା ହର କରିଦେବ ବା ହରଟାକୁ ଲବ କରିଦେବ। ପିଲାମାନେ ଦେଖ, କ'ଣ କୁହାଗଲା ନା ଲବଟାକୁ ହର କରିଦିଆ ହେଇଥାଏ, ହରଟାକୁ ଲବ କରିଦେଲେ ଅଟୋମେଟିକାଲି ତୁମେ ତାର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ପାଇଯିବ। ଏବେ ପିଲାମାନେ ଦେଖ, ଆରାମସେ ତୁମେ କହିପାରିବ, ଆଉ କିଛି ଦରକାର ନାହିଁ, ଏପଟ ସେପଟ କିଛି କାଢ଼ିବା ଦରକାର ନାହିଁ। ସପୋଜ ତୁମକୁ ଦିଆଯିବ ଏବେ 7/9, 7/9ର କ'ଣ କୁହାଯିବ ନା ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କେତେ? 7/9 ସହିତ ଆମେ କେତେ ମଲ୍ଟିପ୍ଲାଏ କରିନେ ଆମର କେତେ ହେବ ନା 1 ହେବ। ବେଲେ ମୁଁ କ'ଣ କଲି? ଲବଟାକୁ ହର କରିଦେବା, ହରଟାକୁ ଖାଲି ଲବ କରିଦେବା, ଆଉ କିଛି ନାହିଁ। ଇଏ ଦେଖ ପିଲାମାନେ, ଏକ୍ସଚେଞ୍ଜ କରିଦେଲେ କେତେ ହେଲା? 9/7। 9 9 କଟିଗଲା, 7 7 କଟିଗଲା, ରେଷ୍ଟ ରହୁଛି 1 1 ରହୁଛି, ସେଇ 1। ତାହେଲେ 7/9ର ଗୁଣନାତ୍ମକ ବିଲୋମୀ 9/7। ତୁମକୁ କ୍ୱେଶ୍ଚନ୍ ଏଇଭଳିଆ ବି ଆସିପାରେ, 2 ହୋଲ୍ 1/3, 2.1/3ର ଗୁଣନାତ୍ମକ ବିଲୋମୀ କେତେ? ୟାକୁ ପିଲାମାନେ ତୁମେ ଆଗେ ମିଶ୍ରକୁ କନଭର୍ଟ କରିବ। 3 2 6 1 7, ଇଏ ହେଲା 7 ବିଭକ୍ତ 3। ଏବେ ତ କରିପାରିବ। 7 ବିଭକ୍ତ 3ର କେତେ ହେବ ନା 7 ବିଭକ୍ତ 3 ଗୁଣ 3 ବିଭକ୍ତ 7 ହେଲେ 1 ହେବ। ତାହେଲେ 7 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ କେତେ ହେବ? 3 ବିଭକ୍ତ 7। ଆହୁରି ଯଦି ପିଲାମାନେ ମାଇନସ୍ ସଂଖ୍ୟାର ଚେକ୍ କରିବା, ଧର -4/3, ଏହାର କେତେ ହେବ ନା 3 ବାଇ -4। ଯିଏ ଲେଖିବ ବି ଠିକ୍, ଇଏ ବି ଠିକ୍, କିମ୍ବା -4/3ର ଜଣେ ଯଦି -3/4 ବି ଲେଖିବ ପିଲାମାନେ, ଇଏ ବି ଠିକ୍। କାହିଁକି ନା ଗୁଣନ କ'ଣ ହେବ ନା ମାଇନସ୍ ମାଇନସ୍ ତ ପ୍ଲସ୍ ହେବାର ଅଛି, ଆଉ +1 ହିଁ ସବୁବେଳେ ବାହାରିବ। ତାହେଲେ କ'ଣ କରାଗଲା ପିଲାମାନେ ଦେଖ, ଖାଲି ଲବଟାକୁ ହର କରାଗଲା, ହରଟାକୁ ଲବ କରିଦିଆଗଲା।
ଏବେ ପିଲାମାନେ, ଆଶା କରୁଛି ବୁଝିପାରିଥିବ ଗୁଣନାତ୍ମକ ବିଲୋମୀ ଆଉ ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ, ଏସବୁ ବୁଝିପାରିଥିବ। ପିଲାମାନେ, ତୁମକୁ କିପରି କ୍ୱଶ୍ଚେନ୍ ଆସିଥାଏ ଦେଖ। ପିଲାମାନେ, ଏବେ କରିବା କିଛି କ୍ୱଶ୍ଚେନ୍। କିପରି ତୁମକୁ କ୍ୱଶ୍ଚେନ୍ ଆସିବ ସେଇ ବିଷୟରେ ଦେଖିବା। ଏଠି କ୍ୱଶ୍ଚେନ୍ ଏବେ ଦବ। କ'ଣ କ୍ୱଶ୍ଚେନ୍ ଦବ ନା କାହାର ଗୁଣନାତ୍ମକ ବିଲୋମୀ ସେ ନିଜେ ହେଲା। ପିଲାମାନେ, କ'ଣ ଦବ କ୍ୱଶ୍ଚେନ୍ଟାକୁ ଭଲସେ ମନେ ରଖ। ଡେସ୍ର ଗୁଣନାତ୍ମକ ବିଲୋମୀ ସେ ନିଜେ, ଗୁଣନାତ୍ମକ ବିଲୋମୀ ସେ ନିଜେ, ସେ ନିଜେ। ବା ଆମେ ଆହୁରି ଯଦି ବଢ଼େଇଦେବା, ଡେସ୍ ଓ ଡେସ୍ର ଗୁଣନାତ୍ମକ ବିଲୋମୀ ସେ ନିଜେ। ଯଦି ପିଲାମାନେ ୱାନ୍ର ଗୁଣନାତ୍ମକ ବିଲୋମୀ ଯଦି ଚେକ୍ କରିବା, ୱାନ୍ ସହିତ ଆମେ କେତେ ଗୁଣନ କଲେ କେତେ ହେବ ପିଲାମାନେ? ୱାନ୍ ହେବ। ୱାନ୍ ସହିତ ସେଇ ୱାନ୍, ତାହେଲେ ୱାନ୍ର ତାର ଗୁଣାତ୍ମକ ବିଲୋମୀ ଦେଖ ସେଇ ପିଲାମାନେ ସେ ନିଜେ ବା ସେଇ ସେମ୍ ଜିନିଷ ହେଉଛି। ୟା ତଳେ ବି ୱାନ୍ ଅଛି, ୟା ତଳେ ବି କେତେ ଅଛି? ୱାନ୍। ଯଦି -1ର ବି ପିଲାମାନେ ଚେକ୍ କରିବା, -1ର ଇଏ କେତେ ଅଛି? ୱାନ୍ ଅଛି। ଉଲ୍ଟେଇ ଦେଲେ କେତେ ହେଉଛି ନା ୱାନ୍ ମାଇନସ୍ ୱାନ୍ ବା ଇଏ ହେଉଛି ସେଇ -1। ପିଲାମାନେ, ଗୁଣନ କଲେ କେତେ ହେଇଯାଏ? ମାଇନସ୍ ମାଇନସ୍ ବି କଟିଯିବ, ଇଏ ହେଉଛି ୱାନ୍, ସେଇ ୱାନ୍ ଇଏ ହେଉଛି। ତାହେଲେ -1 ଆଉ ୱାନ୍ର ଗୁଣନାତ୍ମକ ବିଲୋମୀ ସେ ନିଜେ। ପିଲାମାନେ, ଏଇଟା ଗୋଟେ ମନେ ରଖିଥାଅ, -1 ଓ ୱାନ୍ର ଗୁଣନାତ୍ମକ ବିଲୋମୀ ସେ ନିଜେ। ତାପରେ କୁହାଯିବ ଡେସ୍ର ଗୁଣନାତ୍ମକ ବିଲୋମୀ ନାହିଁ। କ'ଣ କୁହାଗଲା? ଡେସ୍ର ଗୁଣନାତ୍ମକ ବିଲୋମୀ ନାହିଁ। ପିଲାମାନେ, ଯଦି ଶୂନର ଗୁଣନାତ୍ମକ ବିଲୋମୀ ଦେଖିବା, ଇଏ ଶୂନ ବିଭକ୍ତ ଏକ ଅଛି। ପିଲାମାନେ, ୟାକୁ ଯଦି ଲବ ହର ଚେଞ୍ଜ କରିଦେଲ, ଇଏ ହେଇଗଲା 1/0। ପିଲାମାନେ, ବାରମ୍ବାର କୁହାହେଉଛି ହରରେ ଜିରୋ ହବ ନାହିଁ, ହେଲା। ତେଣୁ ପିଲାମାନେ, ଏ ଶୂନର ଗୁଣନାତ୍ମକ ବିଲୋମୀ କାଢ଼ି ହେବ ନାହିଁ ବା ତାର ଗୁଣନାତ୍ମକ ବିଲୋମୀ ହିଁ ନାହିଁ। ଯଦି ଯେ 1/0 ଲେଖିଦେବ, ପୁରା ଟୋଟାଲି ରଙ୍ଗ ହେଇଯିବ। ହରରେ କେବେ ବି ଜିରୋ ହେଇପାରିବ ନାହିଁ। ଏ ଥିଲା ପିଲାମାନେ ୟାର କିଛି କନସେପ୍ଟ। ୟାର କ୍ୱଶ୍ଚେନ୍ ତୁମେ ପିଲାମାନେ କରିବ। ଆଶା କରୁଛି ପିଲାମାନେ ବୁଝିପାରିଥିବ।